ମୋ ନାଁ ଜିତେନ୍ଦ୍ର ପଣ୍ଡା, ଘର ହୀରାପୁର, ଗଡ଼ପଦା ପଞ୍ଚାୟତ।
କ'ଣ ଯେଉଁ ସବୁ ଚାଲିଛି?
ମୁଁ ଆଜ୍ଞା ମାସେ ହେଲା ଗୋଟେ ଗାଡ଼ି ଆଣିଛି 12 ଚକିଆ। ମୋର ଦୁଇ ବନ୍ଧୁ ମଧ୍ୟ, ସିଏ ଆମର ଗାଁ ପିଲା, ସିଏ ବି ଆଣିଛନ୍ତି, ଜଣେ 10 ଚକିଆ, ଜଣେ 12 ଚକିଆ। ଆମେ ମାସେ ହେଲା ତାଙ୍କର ୟୁନିୟନର ଯେଉଁମାନେ 11 ଜଣିଆ କମିଟିର ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ଅବଗତ କରିଛୁ। ଯାହାକୁ କହିଲାକୁ ସିଏ କହୁଛି ତୁ ତାକୁ କୁହ, ତା ପାଖକୁ ଯିବା ବେଳକୁ ସିଏ କହୁଛି ମୁଁ କେହି ନୁହେଁ।
ନା ଭୁଟୁକୁ କହିଲାକୁ ଭୁଟୁ କହୁଛୁ, ଲେମ୍ବୁଆ କୁହ,
ଭୁଟୁ ପଟ୍ଟନାୟକ କହିଲାକୁ ଲମ୍ବୁଆକୁ କୁହ, ଲମ୍ବୁଆକୁ କହିଲାକୁ କହୁଛୁ ଶରତକୁ କୁହ, ଶରତକୁ କହିଲାକୁ କହୁଛି ମୁଁ ଜାଣିନି, 11 ଜଣ ନିଷ୍ପତ୍ତି ନେବା, 19 ତାରିଖ ମିଟିଂ ହେବ ଜଣାଇବା।
ଶରତ କୁହ,
ପୁଣି 19 ଯିବ, 20 ତାରିଖ ପଚାରିବା, ନା ହେଇନି ଜଣାଇବା। ପୁଣି 25 ତାରିଖ ମିଟିଂ ହେବ ଗୋଟେ ଡେଟ୍ ଦେଲେ, 25 ତାରିଖ ପଚାରିଲା ବେଳକୁ
କୋଉ କଥା ସମସ୍ୟା କ'ଣ?
ମାନେ ଆମ ଗାଡ଼ି ଲଗେଇବେନି
ତାଙ୍କର ଆମ ଗାଡ଼ିଟାକୁ ଲଗେଇବେ କି ନାହିଁ ସେ ବାବଦରେ ତାଙ୍କର ୟୁନିୟନ ତାଙ୍କ
କୋଉଠି ଲଗେଇବେ?
ମାଲ ଗୋଦାମରେ ଏକରେ, ଆମ ରୂପସା ମାଲ ଗୋଦାମରେ
ମାଲ ଗୋଡାଉନ୍ ରେକ୍, ରୂପସା ମାଲ ଗୋଡାଉନ୍ ରେକ୍ରେ, ରେକ୍ ପଏଣ୍ଟରେ ତ ତାଙ୍କର ମିଟିଂ ହେଉନାହିଁ କି ସେ ଆମକୁ କିଛି ଅବଗତ କରୁନାହାନ୍ତି। ଆମେ ମାସେ ହେଲା ତାଙ୍କ ପାଖରେ ଘୁରି ବୁଲୁଛୁ। ଆପ୍ଲିକେସନ୍ ଦେଲାକୁ ଆପ୍ଲିକେସନ୍ ମଧ୍ୟ ନେଉନାହାନ୍ତି। ଯଦି ନେବେ କହୁଛନ୍ତି ତାହେଲେ ଲକ୍ଷେ ଟଙ୍କା ଲେଖା ଆମକୁ ଜଣେ ଲେଖା ମାଲିକ ଦେବ, ଦେଲେ ଯାଇକି ଆମେ ଗାଡ଼ି ଲଗେଇବୁ।
ଦିଅ,
ଏ ବାବଦରେ ଆପଣଙ୍କ ସଂଘ କିଛି ନିଷ୍ପତ୍ତି ନେଇଛନ୍ତି ୟୁନିୟନ?
ସଂଘ ଟୋଟାଲି ଆମ କଥା କିଛି ରେସ୍ପଣ୍ଡ କରୁନାହିଁ କି ଆମ ପାଖରୁ ଆପ୍ଲିକେସନ୍ ମଧ୍ୟ ନେଉନାହାନ୍ତି।
ଶୁଣୁନାହାନ୍ତି।
କେତେ ଦିନ ଧରି ଚାଲିଛି?
ଆମେ ଆଜିକୁ ମାସେ 15 ଦିନ ହେଲା ଆମ ଗାଡ଼ି ଆସିକି ଛିଡ଼ା ହେଇଛି। ଆମେ ଆଜିକାଲି ତାଙ୍କର ପ୍ରତିଶ୍ରୁତି ପୂର୍ବେ ଚାଲିଛୁ, କିନ୍ତୁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଉନାହାନ୍ତି କି ଲିଖିତ ଆକାରରେ କିଛି ଦେଉନାହାନ୍ତି କି ୟୁନିୟନରେ ଆମ ଗାଡ଼ିକି ପୁରଉନାହାନ୍ତି କି ଆମକୁ ଲୋଡ଼୍ ବି ଦେଉନାହାନ୍ତି।
ଏବେ ଆପଣଙ୍କ ସହଯୋଗ ୟୁନିୟନ ତରଫରୁ ନାହିଁ ନା ଗୋଦାମ ବାଲାଙ୍କ ତରଫରୁ ନାହିଁ?
ନା ୟୁନିୟନ ତରଫରୁ
ୟୁନିୟନ ତରଫରୁ ନାହିଁ। ଆମର ଗୋଡାଉନ୍ ବାଲାଙ୍କ ସହିତ କୌଣସି ବାହାର ଗାଡ଼ି ବହୁତ ଲାଗିଛି।
ବାହାରିଆ ଗାଡ଼ି ସବୁ ଲାଗିଛି ବାହାରେ।
ବାରିପଦାରୁ ଗାଡ଼ି ଆସିଛି 10-15 ଖଣ୍ଡ, ଜଳେଶ୍ୱରରୁ 17 ଖଣ୍ଡ, ଜଣେ 11 ଖଣ୍ଡ,
ଜଳେଶ୍ୱର ଗାଡ଼ି ଆସୁଛି,
ଆଚ୍ଛା, ସଂଘକୁ ଆପଣ ଲିଖିତ ଅଭିଯୋଗ ଦେଇଥିଲେ?
ଆଉ ଗୋଲେଇରୁ, ବାଲେଶ୍ୱରରୁ।
ଲିଖିତ ଅଭିଯୋଗ ଦିଆହେଇଛି,
ଲିଖିତ ଅଭିଯୋଗ ଦିଆହେଇଛି, ସେ ଗ୍ରହଣ କରୁନାହାନ୍ତି।
ଅଭିଯୋଗକୁ କେତେ ଦିନ ବିତିଛି?
ଦେଢ଼ ମାସ ହେଇଗଲାଣି।
ଦେଢ଼ ମାସ ହେଇଗଲା।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ଆମ ଗାଡ଼ି ୟୁନିୟନରେ ନିଆଯାଉ, ଆମ ଗାଡ଼ିକି ଲୋଡ଼ ଆଜି ଦିଆଯାଉ, ମାଲ ଗୋଦାମରେ ଆମ ଗାଡ଼ି ଆଜି ଏଣ୍ଟ୍ରି ହେଉ।
ଏବେ ଦାବି ଆମ ମାଲ ଗୋଦାମରେ ଏଣ୍ଟ୍ରି ହଉ।
ଆଚ୍ଛା, ଆପଣଙ୍କ ୟୁନିୟନ କୋଉଠି ରହୁଛି ଅଫିସ?
ୟୁନିୟନ ଅଫିସ୍ ଆପଣଙ୍କର ସେଇଠି ରେକ୍ ପଏଣ୍ଟ ପାଖରେ।
ଅଫିସ କିଛି ନାହିଁ, ଗୋଟେ ପଲା ମାରିକି ବସିଛନ୍ତି।
ଅଫିସ୍ କିନା ଗୋଟେ ଚାଳିଆ କରିକି ପଲା ମାରିକି ବସିଛନ୍ତି।
ଅଫିସ କିଛି ନାହିଁ ତାଙ୍କର।
ଏ ଜାଗାରେ ଅବରୋଧ କରିବାର କାରଣ କ'ଣ?
ଏ ଜାଗାରେ ଅବରୋଧ କରିବା ମାନେ ଯେହେତୁ ସେ କହୁଛନ୍ତି
ଏ ଜାଗାରେ ମାନେ ଗାଡ଼ି ଯେଉଁ ଲୋଡ଼ ଅନଲୋଡ଼ିଂ ପଏଣ୍ଟ ଅଛି ନା, ତ ଆମେ ଚାହୁଁଛୁ ରାସ୍ତା, ଆମ ରାସ୍ତା ତ ଖରାପ ହେଉଛି, ତ ଆମେ ଆଜ୍ଞା ଧୂଳି ଖାଇବା, ଆମର ଲୋକ ମରିବେ, ଆକ୍ସିଡେଣ୍ଟ ହେବ, ଜାମ୍ରେ ଫସିବୁ,
ରାସ୍ତା ଆମର ତ ଏକ ରାସ୍ତା ଖରାପ ହେଉଛି ପୁରାପୁରି, ପୁରା ରାସ୍ତା ବଜାର ଘାଟ ପୁରା ଜାମ୍ ହେଉଛି, କିଛି ସେମାନେ ଆକ୍ସିଡେଣ୍ଟ।
ଡ୍ରମ୍ ବନ୍ଦ ହେଇଯାଉ,
ମେଡ଼ିକାଲ ଯିବା ପାଇଁ ସମସ୍ୟା ରହିବ, କିନ୍ତୁ ଗାଡ଼ି ଖଣ୍ଡେ କିଣିକି ଆମେ ଆଜ୍ଞା
ଡ୍ରମ୍ ମଧ୍ୟ ହାଟ ପାଳି ବନ୍ଦ ହଉ। ଡ୍ରମ୍
ଆମେ ପାରିବୁନି, କିନ୍ତୁ
ପେଟ ପାଟଣା କଥା, ଆମ ପେଟ ପାଟଣା ଆମେ କରିପାରିବୁନି।
ଗାଡ଼ି ଯଦି ଆଣିବେ ତାଙ୍କ ବାଡ଼ିରେ ରଖନ୍ତୁ, ଏଠି ପାରମିସନ୍ ରଖନ୍ତୁ ତାଙ୍କର ଅଛି RD ରୋଡ଼ରେ।
ଆମ ଖଣ୍ଡେ ଗାଡ଼ି ପାଇଁ ବି ଆମକୁ ପରମିସନ୍ ଦିଆଯାଉନି।
କେବେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମନୋରଞ୍ଜନ ପାଣିଗ୍ରାହୀ, ଗଡ଼ପଦା ଜିପିରେ ନାୟବ ସରପଞ୍ଚ।
ଆଜି ଏ ଯୋଉ ରାସ୍ତା ମଝିରେ ଟ୍ରକ୍ ସବୁ ଛିଡ଼ା କରିକି ଯୋଉ
ଆଜ୍ଞା, ମୁଁ ତ ଜାଣିନଥିଲି, ଆମର ପ୍ରୋଗ୍ରାମ୍ ହେଉଥିଲା ବାସନ୍ତୀ ପୂଜା, ମୁଁ ଶୋଇଥିଲି। ବାରମ୍ବାର ଫୋନ୍ ମାରିଲା ପରେ ମୁଁ ଆସିଲି। ଆସିକି ଦେଖିବାକୁ ଏଠି ଚାହିଁଲି ଯେ ଗାଡ଼ି ସବୁ ଅବରୋଧ ହେଇଛି। ଆଉ ତ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଯେ ଆମ ଗାଡ଼ି ଆଣିଛୁ, ଯଦି ଆମ ଲୋକାଲରେ ଗୋଡାଉନ୍ ହେଇଛି ତ ଆମ ଲୋକାଲ ଗାଡ଼ି କାହିଁକି ଲାଗିବନି, କାହିଁକି ଜଳେଶ୍ୱର ବାଲେଶ୍ୱର ଗାଡ଼ି ଆଇବ? ତ ଆମେ ବି ସେଇ ପେଟ ପାଟଣା ପାଇଁ ଗାଡ଼ି ଆଣିଛୁ, ତେଣୁ ଆମ ଲୋକାଲରେ ଯେହେତୁ ଡ୍ରମ୍ଟା ହେଇଛି, ତେଣୁ ଆମ ଗାଡ଼ିଟା ଆଗେ ନଗାଯାଉ। ତ ଆମର ତ ସେ ତ ମୁଖ୍ୟ ଉଦ୍ଦେଶ୍ୟ ସେଟା ରହିଲା, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଥା ହେଉଛି RD ରୋଡ଼ରେ ଇଏ ଯାନବାହନ ଗାଡ଼ି ଏଠି ଯିବାର ବନ୍ଦ କରାଯାଉ। ଆମେ ଏ ବାବଦରେ କଲେକ୍ଟରକୁ 3 ଥର ଲେଖିକି ଦେଇଛୁ, କାହିଁକିନା ଏଠି ବାମ୍ବଡ଼ାରେ ରିସେଣ୍ଟ ଦେଖନ୍ତୁ 2ଟା 3ଟା ଆକ୍ସିଡେଣ୍ଟ ହେଲାଣି। ତେଣୁ ତାଙ୍କର ଯଦି ଗୋଡାଉନ୍ କରିଛନ୍ତି, ସେ ତାଙ୍କର ଆଣିକି ତାଙ୍କ ବାଡ଼ିରେ ଗାଡ଼ି ରଖନ୍ତୁ। ରାସ୍ତା କଡ଼ରେ କ'ଣ ପାଇଁ ସେ ଗାଡ଼ି ରଖୁଛନ୍ତି ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନି। RD ରୋଡ଼ରେ ତାର ଆପଣଙ୍କର ନିୟମ କେତେ ଅଛି, କେତେ ଟନ ମାଲ ଯିବାର, ସେଇଟା ଆମେ ବି ଜାଣିବା ପାଇଁ ଚାହୁଁଛୁ। ଏ ବାବଦରେ ଆମେ କଲେକ୍ଟରକୁ ବିହିତ ମାନେ ଲିଖିତ ଆକାରରେ ଆମେ 4 ଥର କାମ ଦେଲୁଣି।
ଆଜି ଅବରୋଧ କାହାକୁ ନେଇକି ହେଇଛି? ମାନେ
ଆଜି ଅବରୋଧ ହେଇଛି ଆମର
ଆଜି ଅବରୋଧ ଆମର
ଟ୍ରକ୍କୁ ନେଇକି ନା ଗାଡ଼ି ଲଗେଇବାକୁ ନେଇକି?
ଗାଡ଼ି ଲଗେଇବାକୁ ନେଇକି ଆମେ ଆଜି ଶୁଣିବାକୁ ପାଇଲୁ।
ଗାଡ଼ି ଲଗେଇବାକୁ ନେଇକି ଅବରୋଧ ହେଇଛି
ଯେହେତୁ ଲୋକାଲ ଗାଡ଼ି ତ ଏଠି ଅଛି, ମାନେ ତେଣୁ ଲୋକାଲ ଗାଡ଼ି ବି ଲାଗିବା ଦରକାର। ସେମାନେ ବି ସେ ପେଟ ପାଟଣା ପାଇଁ ଗାଡ଼ି ଆଣିଛନ୍ତି।
ଆଜ୍ଞା। ଆମେ ଦେଣ ଧର୍ତ୍ତା କରି ଭଲ ମନ୍ଦ କରିକି ଆଣିଛୁ।